ରେ। ଜମା ଖାଅନି ଗୋ।
ସବୁ ମୋ ଚ୍ୟାନେଲକୁ। ଆଉ ସମସ୍ତେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ମୁଁ ବି ବହୁତ ବିନ୍ଦାସରେ ଅଛି ଆଉ ବହୁତ ଦୁଃଖରେ ଅଛି। ଟଙ୍କା ନାହିଁ, ଆକାଉଣ୍ଟ ନିଲ୍ ଅଛି, ପଇସା ପତ୍ର କିଛି ନାହିଁ। ତୁ
ଏତେ ସତ କଥା କହିବା କଥା ନୁହଁ। ଏତେ ସତ, ଆକାଉଣ୍ଟ ନିଲ୍ ଅଛି, ଏତେ ସତ କଥା କହନି।
ଆଉ
ନାଇଁ, ଆମେ ଆକ୍ଚୁଆଲି ଟିକେ ବଡ଼ ବଡ଼ ଇନଫ୍ଲୁଏନ୍ସର ଯେମିତିକି ସୌରଭ ଯୋଶୀ ହେରିକା, ତାଙ୍କୁ ଦେଖିକି ଟିକେ ଇନ୍ସପାୟାର ହେଇଯାଇଛୁ। ହବା କଥା ନୁହଁ, ମୋର ତ ଆଇଡଲ୍ ସେଇ ପର୍ସନାଲିଟି ନୁହଁ। ଫିର୍ ବି ଦେଖୁଥିଲି କି ଛୋଟ ଛୁଆ, ତା ପାଖରେ ଏତେ ପଇସା ହେଇଗଲାଣି ଖାଲି ଜଷ୍ଟ because of YouTube. YouTube ସେ କରିକି ଏତେ କମ୍ ଏଜ୍ରୁ ତା ପାଖରେ ଏତେ ପଇସା, କ'ଣ ନାହିଁ ତା ପାଖରେ? ସେଇଟା ଗୋଟେ ହେଉଛି ଇନ୍ସପିରେସନ୍, ପଇସା, ଆଉ କିଛି ନାହିଁ। ତ ଆମେ ବି ସେଇଆ ଭାବୁଛୁ, ଏତେ ପରିଶ୍ରମ କରିକି ବି ମାନେ ତାର 1% ବି ଆମ ପାଖରେ ନାହିଁ। ତ ଆମେ ଦୁଇ ଜଣ ଭାବିଛୁ ଏଥର ଡେଲି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବୁ, ଯାହା ବି ହଉ ନା।
ଆପଣମାନେ ଖାଲି ରେଡ଼ି ଥାନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ, ଆଉ ବାକି ଆମ ଉପରେ ଛାଡ଼ି ଦିଅନ୍ତୁ।
ହଁ, ବୋରିଂ ହଉ, ଇଣ୍ଟରେଷ୍ଟିଂ ହଉ, ଡେଲି ଗୋଟେ ଗୋଟେ ଭିଡ଼ିଓ କରିକି ଛାଡ଼ିବୁ ନା। କ'ଣ ଇଣ୍ଟରେଷ୍ଟିଂ କ'ଣ କରିବା?
ବମ୍ ଫମ୍ ପକେଇବା କ'ଣ?
ହଁ, ତିନି ଜଣ, ଆମେ ତିନି ଜଣ, ଏକ ଦୁଇ ଆଉ ଆମର ଛୁଆ ପିକ୍ସି, ତିନି ଜଣ କ'ଣ ଇଣ୍ଟରେଷ୍ଟିଂ ଲାଗିବ? ଫିର୍ ବି ଆମେ ଟ୍ରାଏ କରିବୁ।
ଚେଷ୍ଟା ଚାଲୁ।
ଚେଷ୍ଟା ଚାଲୁ। ଆଉ ଏଡ଼ିଟିଂ ଫେଡ଼ିଟିଂ ତ ନର୍ମାଲ ଆପଣ ଦେଖୁଥିବେ, ସେତିକି ଆମକୁ ଜଣା, ଅଧିକ କିଛି ଜଣା ନାହିଁ। ଆଉ ବେଶୀ ଟାଇମ୍ ବି ଦେଇପାରିବୁନୁ। ଯାହା ଯେତିକି ଇନଫ୍ଲୁଏନ୍ସ ହେବେ ଆପଣ, ଆଉ ସବୁ ଆପଣମାନଙ୍କ ହାତରେ ନା କ'ଣ କହୁଛ?
Let's go.
ଚାଲ, ପୋଷ୍ଟ କିଆଯାଏ। ହଁ, ଆଉ କ'ଣ କହିବି ତ କୁହ। ଆଉ 2 ମିନିଟ୍ କଥା କହିବ, ଆଉ କହୁନ। କଥା କହିବା ହାବିଟ୍ କର। ଯଦି ୟୁଟ୍ୟୁବ୍ କରିବ, କଥା କହିବା ହାବିଟ୍ କରିବ।
ଆଉ ଆପଣମାନେ ସବୁ କ'ଣ ଖାଇଛନ୍ତି?
ତ ମୁଁ କହିବି କ୍ୟାମେରା ଭିତରୁ ବାହାରିକି କ'ଣ ଖାଇଛନ୍ତି?
କମେଣ୍ଟସ୍ କରି କୁହନ୍ତୁ। ଆଉ ତମର ଜର ତ ହେଇଛି, କିନ୍ତୁ ଜର ଭଳିଆ ତମକୁ ଦେଖାଯାଉନି। କିଏ କହିବ ତମର ଜର ହେଇଛି?
ମୁଁ ମାନ୍ଦା ହେଇକି ପଡ଼େନି ତମ ଭଳିଆ ଜର ହେଲେ। ମୁଁ ନିଜକୁ ଆକ୍ଟିଭ କରେ।
ମ୍ୟାଡ଼ାମକୁ ଆଜି ସକାଳୁ କହି କ'ଣ କହିବି ଆଉ, ସକାଳୁ ଉଠିକି
କ'ଣ କରୁଛ, କ'ଣ କରୁଛ କହିଲ?
କିଛି
କିଛି ତ କରିନ, ଖାଲି କଫି ଟିକେ କରିକି ଦେଲ। ସେ ପୁଣି ମୁଁ ତିନିଥର କହିଲା ପରେ, 10 ଥର କହିଲା ପରେ, ଇନଷ୍ଟ୍ରକ୍ସନ୍ ସବୁ ଦେଲା ପରେ ଫିର୍ ବି କଫି ଟିକେ। ସେ କଫି ବି ତ ଭାଇ ସାହାବ ପାଣି ଚିଆ କରିକି ଆଣିଦେଲେ, ତାକୁ ଗୋଟେ 15 ମିନିଟ୍ ପୁଣି ଫୁଟେଇଲେ, ତାପରେ ଆଉ ଟିକେ କଫି ପଡ଼ିଲା, ଆଉ ଟିକେ ଚିନି ପଡ଼ିଲା। ସିଏ ମୋର ଭାଗ୍ୟ, ମୋତେ ଆଜି ଗୋଟେ କଫି ମିଳିଗଲା ତାଙ୍କ ହାତରୁ। ମୋ ଜୀବନ ଯାକ 9-10 ବର୍ଷ ଭିତରେ ହଁ, ନିଜ ଖାଇବାକୁ ସବୁବେଳେ ନିଜେ ଟେକିବେ।
ଟେଷ୍ଟି।
10 ବର୍ଷ ଭିତରେ ତାଙ୍କ ହାତରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଫୁଟା ପାଣି ବି ପିଇନି, ଖାଇବା ତ ବହୁତ ଦୂରର କଥା। ଦେହ ଖରାପ ହେଲେ
ହଉ ଖାଇବ ତ, ବ୍ୟସ୍ତ କାହିଁକି? ଟାଇମ୍ ଅଛି।
ବ୍ୟସ୍ତ, ହଁ।
ସଫିସିଏଣ୍ଟ ଟାଇମ୍ ଅଛି।
ବୁଢ଼ୀ ହେଇକି ମରିଗଲା ପରେ ସେତେବେଳକୁ ମିଳିବ ଖାଇବାକୁ।
ଦେଖ ଦେଖ।
ଦେଖିବା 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 ନା ଚାଖବା ନାଇଁ। ଅଲଗା ହେଲ୍ପ କରନ୍ତି, ଅଲଗାର କିଚେନ୍ ଫିଚେନ୍ରେ। ପିକ୍ସିର ପିକ୍ସିର ଗୁହ ପୋଛିବାରେ।
ବହୁତ ହେଲ୍ପ କରେ।
ପିକ୍ସି ମୁଁ ପୋଛେ, ସେ ବି ମୁଁ ତ ବେଳେବେଳେ ପୋଛି ଦିଅନ୍ତି, କିନ୍ତୁ ଗୁହ ରେଗୁଲାର ପୋଛନ୍ତି, ମୁଁ ପୋଛି ପାରିବିନି।
ସବୁବେଳେ ଖାଇବାକୁ ଦିଏ ଆଗ। ଖାଇଲା ପରେ ଯାହା, ପେଟ ହଜମ ହେଲା ପରେ।
ହଁ, ମୁଁ କ'ଣ ଖାଇବାକୁ ଦିଏନି ନା କ'ଣ? ମୁଁ ରୋଷେଇ କଲେ ତମେ ଖାଇବାକୁ ଦେବ ନା ନାହିଁ?
ଆଉ ତା ସହିତ ଖେଳେ ବି ମୁଁ।
ଆଉ ମୁଁ ଖେଳେନି, ମୁଁ ଭଲ ପାଏ, ମୁଁ ଖେଳିବି କାହିଁକି? ସେତିକି ତ, ଆଉ କ'ଣ?
ଆଜି ପାଇଁ ଏତିକି ଗାଇସ୍, କାଲି ଦେଖା ହବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ କହିଦିଅ।
ଡେଲି ଗୋଟେ 5 ମିନିଟ୍ର ବ୍ଲଗ୍ ଦେବା, 15 ମିନିଟ୍ର କଥାରେ ଏନଗେଜ୍ କଲ ଦେଖି।
ଆଉ ଆପଣମାନଙ୍କର ଆଜି ଝାଡ଼ାଫାଡ଼ା ହେଇଛି। ଇଏ ପିଲାଟା ଆଜି ଜାଣିଛନ୍ତି ନା ନାଇଁ, ସକାଳୁ
ଜମା ଖାଅନି ଗୋ। କହନି ପ୍ଲିଜ୍।
ହଉ, ଛାଡ଼ ସବୁ କଥା ବା।
ଏ ବା।
ହଁ, କହିବିନି। ଆଜି ପିକୁର ଆଜି ପିକୁ ସକାଳୁ ଉଠି ବ୍ରଶ କରିନି, ଝାଡ଼ା ବସିନି କି କିଛି କାମ ସାରିନି ନା, ରାଇଟ୍?
ଝାଡ଼ା ପୋଛୁଛ ତମେ, ମୁଁ ଆଉ କ'ଣ କରିବି? ଏ ଫାଟଟା କଟ୍ କରାହବ, କଟ୍ କଟ୍। ତମର ଖାଇବା ଖାଇଛ ନା ନାଇଁ? ଲଞ୍ଚ କରିଛ ନା ନାଇଁ? ବ୍ରେକଫାଷ୍ଟ କରିଛ ନା ନାଇଁ?
ଆଜି ବରା ଖାଇଛି, ପୁରା ରବି ବରା, ରବିବାରର ରବି ବରା।
କଣ ରବିବାର? ରବିବାର, ରବିବାର କ'ଣ କହୁନ?
ଆଜି ରବିବାର ନା?
ରବିବାର କ'ଣ ମାନେ ତମ ଘର ପାଖରେ, ସୁନ୍ଦରପଦା ଘର ପାଖରେ ଗୋଟେ ରବି ବରା, ରବି ନାଁରେ ଗୋଟେ। ହଉ, ତମ ଘର କ'ଣ ଫରେନ୍? ଜାଣିନାହାନ୍ତି ଲୋକ।
ମୋର ଦୁବାଇ। ହାବିବି, କମ୍ ଟୁ ଦୁବାଇ।
ସେ ତାଙ୍କ ଘର ପାଖରେ ଗୋଟେ
ଡିଲିଟ୍ କରିବୁ, ଏଇଟା କିଛି ଦିଆହବନି ପୋଷ୍ଟ।
ସବୁ ଏଇଟା ପୋଷ୍ଟ ହବ। ଏ ଭିଡ଼ିଓଟା, ଏଇଟା ଷ୍ଟାର୍ଟିଂ ଏଇଟା। ହଁ, କେଉଁ କିଏ ମୁଁ ତ ଏଇଟା ପୋଷ୍ଟ ହବ ଗାଇଜ୍, ଏଇଟା ପୋଷ୍ଟ ହବ। ଏଇଟା ଫାଷ୍ଟ ବ୍ଲଗ୍, ଅନକଟ୍, ର, ଅନଫିଲ୍ଟର୍ଡ, ଏଡ଼ିଟ୍ ହେଇନି, ପୁରା ର। ଏମିତି ପକେଇବି ମୁଁ। ଦେଖିବା କେତେଟା ଲାଇକ୍ସ ଆସୁଛି, କେତେଟା ସବସ୍କ୍ରାଇବ୍ ଆସୁଛି। ଯଦି ଏଇଟା ଭଲ ଲାଗିଲା, ଏ କଣ୍ଟେଣ୍ଟ ସମସ୍ତଙ୍କୁ ଭଲ ଲାଗୁଛି, ର କଣ୍ଟେଣ୍ଟ ଯଦି ସମସ୍ତଙ୍କୁ ଭଲ ଲାଗିଲା, ତ ଏମିତି ହିଁ କଣ୍ଟେଣ୍ଟ ପଡ଼ିବ। ନହେଲେ cut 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 cut, filter filter ମାରିକି ଯେମିତି ଲୋକମାନେ ଆର୍ଟିଫିସିଆଲ୍ ଦେଖାଉଛନ୍ତି ସୋସିଆଲ ମିଡ଼ିଆରେ, ସେମିତି ଆସିବ, ଯେମିତି ଆମର ଆଗରୁ ଆସୁଛି। ନହେଲେ ଏମିତି ର ପଡ଼ିବ, ଯଦି ଲୋକମାନେ ର ପସନ୍ଦ କରୁଛନ୍ତି ତାହେଲେ।
ଦେଖାଯାଉ।
ଦେଖାଯାଉ।
चलो, देखते हैं गाइस, आज के लिए इतना ही बस।
Bye bye.
Tata.
କହିଦିଅ ଲଞ୍ଚରେ କ'ଣ ଖାଇଲ ଆଉ
ମୁଁ ଆଜି ବ୍ରେକଫାଷ୍ଟ ଖାଇଲି ଭାତ, ପଖାଳ ଭାତ ଆଉ ବରା ଚକଟା, ପିଆଜ ଫିଆଜ ପଡ଼ି ପୁରା ମସ୍ତ।
ହଁ, ଯାହା ଖାଇଲ। ବରା ଚକଟା। ଛତୁ।
ଆଉ ଲଞ୍ଚ ଖାଇଲି, ଭୁଲି ଯାଉଛି, ଲଞ୍ଚ ଖାଇଲି ଭାତ ଆଳୁଦମ।
ଭଲ ଜିନିଷ ହେଇଥିଲେ ମନେ ପଡ଼ିଥାନ୍ତା ନା। ଆଜି ଦେଇଛି ସ୍ତ୍ରୀ ଭାତ ଆଳୁଦମ, ସେଥିପାଇଁ ଭଲ ଲାଗୁନି।
ଭାତ, ଆଳୁଦମ।
ବାକି ସବୁଥିରେ ଟେଷ୍ଟି ଟେଷ୍ଟି ଖାଇବା ଥାଏ ବୋଲି ମନେ ପଡ଼ିଯାଏ।
ଭାତ ଆଳୁଦମ।
ଆଜି ମୋ ଦେହ ଭଲ ନାହିଁ ଗାଇସ୍, ସେଥିପାଇଁ ମୁଁ ଏତେ କିଛି କରିପାରିଲିନି ରୋଷେଇ।
ଜର ହେଇଛି, ଜର।
କାଲି ରାତିରୁ। ରୋଷେଇର ତ ର ଆସେନି, ର ଆସେନି ରୋଷେଇର।
ମେଡିସିନ ଖା। ମୁଁ କିନ୍ତୁ କଣ କଣ ରୋଷେଇ କରିଛି କହିଦେ।
କାନ ଛିଡ଼ା କେ ଫୋପାଡ଼ ଦଉଙ୍ଗି।
ଆରେ, ମୁଁ କଣ କଣ ରୋଷେଇ କରିଛି କହ।
ତମେ କଣ ରୋଷେଇ କରିଛ?
ଭାତଟା ବସେଇଥିଲି।
ଓ।
ଆଉ କଟାକଟି କରିଥିଲି।
କଣ କଟାକଟି? ଆଉ ଟମାଟୋ, ପିଆଜ?
ସବୁ ସବୁ।
ସବୁ କଣ? ଖାଲି ତ ଟମାଟୋ ପିଆଜ, ଆଉ ତ କିଛି ନାହିଁ ତା ଦେହରେ ପଡୁନି।
ଆଉ ଟାଇମ୍ କାଇଁ ମତେ? ପିକୁ ଖାଇବା କିଏ ଦବ?
ଏଇ ସି।
ହଁ, ଏଇଟା କଣ?
କି କାମ!
ବାସ୍।
ଘର ଲୋକ ଦେଖିଦେବେ, ଇଜ୍ଜତ ପଳେଇବ। और कुछ बोलो। ତମର କଣ?
ଏଇଟା କାଟିଦେବେ ସେଟା।
କଣ ଲାଜ ଲାଗୁଛି?
ହଁ।
କାହିଁକି?
ଗାଇସ୍।